ଭାରତ ସରକାର ସିନ୍ଧୁ ଜଳ ଚୁକ୍ତିନାମାକୁ ସ୍ଥଗିତ ରଖିବା ପରେ ପାକିସ୍ତାନର ଲୋକଙ୍କ ମଧ୍ୟରେ ଆତଙ୍କ ଦେଖାଦେଇଛି। ପାକିସ୍ତାନ ତାର 80% କୃଷି ପାଇଁ ସିନ୍ଧୁ ନଦୀର ପାଣି ଉପରେ ନିର୍ଭର କରେ। ରଏଟର୍ସର ଏକ ରିପୋର୍ଟ ଅନୁସାରେ, 22 ଏପ୍ରିଲରେ ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ସିନ୍ଧୁ ଜଳ ଚୁକ୍ତିନାମା ସ୍ଥଗିତ ହେବା ପରଠାରୁ ଚେନାବ, ଝେଲମ ଏବଂ ସିନ୍ଧୁ ନଦୀ ଉପରେ ପ୍ରକଳ୍ପର କାର୍ଯ୍ୟ ତ୍ୱରାନ୍ୱିତ ହୋଇଛି। ଏହି ଅଞ୍ଚଳର ପ୍ରମୁଖ ପ୍ରକଳ୍ପଗୁଡ଼ିକ ମଧ୍ୟରୁ ଗୋଟିଏ ହେଉଛି ଚେନାବ ନଦୀ ଉପରେ ରଣବୀର ଡ୍ୟାମର ଲମ୍ବକୁ ଦ୍ୱିଗୁଣିତ କରି 1200 ମିଟର କରିବା। ଏହି ନଦୀର ପାଣି ଭାରତ ଦେଇ ପାକିସ୍ତାନର ପଞ୍ଜାବର କୃଷି କ୍ଷେତ୍ରକୁ ଯାଏ। ରିପୋର୍ଟ ଅନୁସାରେ, ଯେତେବେଳେ ଭାରତ ଏହାର ପ୍ରକଳ୍ପ ସମାପ୍ତ କରିବ, ସେତେବେଳେ ଏହା ପ୍ରତି ସେକେଣ୍ଡରେ 150 ଘନମିଟର ପାଣି ସ୍ଥାନାନ୍ତର କରିପାରିବ, ଯେତେବେଳେ ବର୍ତ୍ତମାନ ଏହା କେବଳ ପ୍ରାୟ 40 ଘନମିଟର ପାଣି ସ୍ଥାନାନ୍ତର କରିପାରୁଛି। ପାକିସ୍ତାନ ବୈଦେଶିକ ମନ୍ତ୍ରୀ ଇସାକ ଡାର ଜାତୀୟ ସଂସଦରେ କହିଛନ୍ତି ଯେ ତାଙ୍କ ସରକାର ଭାରତକୁ ଏକ ଚିଠି ଲେଖି ସିନ୍ଧୁ ଜଳ ଚୁକ୍ତିନାମା ଉପରେ ପୁନର୍ବିଚାର କରିବାକୁ ଅନୁରୋଧ କରିଛି। ସେ ତାଙ୍କ ସାଂସଦମାନଙ୍କୁ କହିଥିଲେ ଯେ ଭାରତର ଏହି କାର୍ଯ୍ୟ ବେଆଇନ। ୱାଶିଂଟନ ସ୍ଥିତ Centre for Strategic and International ଷ୍ଟଡିଜ୍ର ଜଳ ସୁରକ୍ଷା ବିଶେଷଜ୍ଞ ଡେଭିଡ୍ ମିଚେଲ କହିଛନ୍ତି ଯେ ଭାରତକୁ ଡ୍ୟାମ୍, କେନାଲ କିମ୍ବା ଅନ୍ୟାନ୍ୟ ଭିତ୍ତିଭୂମି ନିର୍ମାଣ କରିବାକୁ ସମୟ ଲାଗିବ। ତଥାପି ସେ ପଡ଼ୋଶୀ ଦେଶକୁ ଚେତାବନୀ ଦେଇ କହିଛନ୍ତି ଯେ ପାକିସ୍ତାନ ଅନୁଭବ କରିଛି ଭାରତ ପକ୍ଷରୁ ତାକୁ କି ପ୍ରକାର ଚାପର ସମ୍ମୁଖୀନ ହେବାକୁ ପଡ଼ିପାରେ। ରଣବୀର ଡ୍ୟାମକୁ ସମ୍ପ୍ରସାରଣ କରିବା ଯୋଜନା ସହିତ ଭାରତ ଏପରି ପ୍ରକଳ୍ପ ବିଷୟରେ ମଧ୍ୟ ବିଚାର କରୁଛି, ଯାହା ପାକିସ୍ତାନକୁ ଆବଣ୍ଟିତ ନଦୀର ଜଳ ପ୍ରବାହକୁ ହ୍ରାସ କରିବା। ଏହି କାରଣରୁ ପାକିସ୍ତାନ ନିଜ ପାଇଁ ବିଦ୍ୟୁତ୍ ଉତ୍ପାଦନ କରିବାରେ ଅନେକ ସମସ୍ୟାର ସମ୍ମୁଖୀନ ହେବା। ରିପୋର୍ଟ ଅନୁସାରେ, ଭାରତ ଜମ୍ମୁ ଏବଂ କାଶ୍ମୀର ଅଞ୍ଚଳରେ ଜଳବିଦ୍ୟୁତ୍ ପ୍ରକଳ୍ପଗୁଡ଼ିକର ଏକ ତାଲିକା ପ୍ରସ୍ତୁତ କରିଛି, ଯାହା ବିଦ୍ୟୁତ୍ ଉତ୍ପାଦନକୁ 3360 ମେଗାୱାଟରୁ 12,000 ମେଗାୱାଟକୁ ବୃଦ୍ଧି କରିବ। ଏହି ପ୍ରକଳ୍ପଗୁଡ଼ିକରେ ଏପରି ବନ୍ଧ ମଧ୍ୟ ଅନ୍ତର୍ଭୁକ୍ତ, ଯାହା ପ୍ରଚୁର ପରିମାଣର ଜଳ ସଂରକ୍ଷଣ କରିପାରିବ, ଯାହା ସିନ୍ଧୁ ନଦୀ ପ୍ରଣାଳୀରେ ଭାରତ ପାଇଁ ପ୍ରଥମ ହେବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।